ନମସ୍କାର, welcome back to my YouTube channel, welcome back to my new vlog. ଆଜି ହେଉଛି ମାର୍ଚ୍ଚ 4 ତାରିଖ। ତ ଆଜି ହେଉଛି ମୋର social science exam, 10th board exam ଆଜି ମୋର ଶେଷ ହେଇଯିବ। ତ ମୁଁ ବାହାରି ସାରିଛି। ସକାଳୁ 4ଟାରୁ ହିଁ ଉଠିକି ଗାଧୋଇ ପାଧୋଇ ହେଇକି ପୂଜା ମଧ୍ୟ ସାରି ସାରିଛି। ଦେଖନ୍ତୁ, ମୁଁ ଚନ୍ଦନ ମଧ୍ୟ ଲଗାଇ ସାରିଛି। ତ ମୁଁ ଏବେ ଯିବି, ଗାଡ଼ି ମୋର ଏବେ ଆସିବ। ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବାଏ ବାଏ, ମୁଁ ଯାଇକି ଏକ୍ଜାମ୍ ସାରିକି ଆସେ। ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲ କରେ। ସରି ସରି ସରି, ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସରି ମାଗୁଛି, କାହିଁକି ନା ଏଇ ଭିଡ଼ିଓଟିକୁ ମୁଁ ସୁଟ୍ କରୁନି 4 ତାରିଖରେ। 4 ତାରିଖରେ ଆମେମାନେ ସବୁ ସ୍କୁଲରୁ ପରୀକ୍ଷା ଦେଇ ସାରିକି ଆସିକି ପୁଣି ଫଟୋ ଉଠାଇବାକୁ ଗଲୁ। ଫଟୋ ଉଠେଇକି ଆସିଲା ପରେ ସ୍କୁଲକୁ ଗଲୁ। ତ ସେତିକି ଟାଇମ୍ ଭିତରେ ହେଇଯାଇଥିଲାଣି ଘଣ୍ଟେ ଅଧେ। ସେଥିପାଇଁ ମୁଁ ଘରକୁ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଖାଆ ପିଆ କରିକି ମୁଁ ଆଉ ଶୋଇପଡ଼ିଲି ପୁରା ଟାୟାର୍ଡ଼ ହେଇକି। ସେଥିପାଇଁ ମୁଁ ଆଉ ଭିଡ଼ିଓକୁ ସୁଟ୍ କରିନି। ଏଇଟା ମୁଁ କରୁଛି 6 ତାରିଖରେ। 5 ତାରିଖରେ ମଧ୍ୟ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନି, କାହିଁକି ଜାଣେ ମୋତେ କିଛି ଭଲ ଲାଗିଲାନି। ସ୍କୁଲ୍ ଲାଇଫ୍ ମୋର ସରିଗଲା, ଏମିତି ସେମିତି ହେଇକି କ'ଣ ଗୋଟେ ମନ ଖରାପ ହେଇକି ମୁଁ ପୁରା ଶୋଇପଡ଼ିଥିଲି। 5 ତାରିଖ ଦିନ ଯାକ ମୁଁ ଖାଲି ଶୋଇଛି। ତ ମୁଁ ଏଇଠି ବସିକି 6 ତାରିଖରେ ସକାଳେ ଏଇଠି ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଯେହେତୁ ମୁଁ ଭିଡ଼ିଓଟିକୁ ଆରମ୍ଭ କରିଦେଇଛି, ୱାଇଣ୍ଡ ଅପ୍ ତ ନିହାତି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖାଉଛି। ତ ଆପଣମାନଙ୍କୁ ମୁଁ କହିଥିଲି ମୁଁ ମୋର ଷ୍ଟଡ଼ି ଟେବୁଲ୍ ଦେଖେଇବି ବୋଲି। ତ ଏଇଟା ହେଉଛି ମୋର ଷ୍ଟଡ଼ି ଟେବୁଲ୍। ତ ଏଇଟା ଏଇ ସେଇ ବ୍ୟାଗ୍ ଯେଉଁଟାକୁ ୟୁଜୁଆଲି ମୁଁ ସ୍କୁଲକୁ ନେଇକି ଯାଏ। ଏବଂ ଏଇଟା ହେଉଛି, ଏଇଠି ମୁଁ ମୋର ବହିକୁ ସାଇତିକି ରଖିଛି। ଏବଂ ଏଇଟା ହେଉଛି ସେଇ ଫଟୋ ଏବଂ ଏଇଟା ହେଉଛି ସେଇ ଡାଏରୀ, ଯେଉଁ ଡାଏରୀରେ କି ମୁଁ କିଛି ବି ଲେଖିନି, ଆଗକୁ କାମରେ ଆସିପାରେ। ଏଇ ଫଟୋ ତ ଆମେ ଉଠେଇଲୁ ସେଇଦିନ। ଆଉ ଏଇଟା ଆମର ସେଇ I card, ଯେଉଁଟାକି ମୁଁ ସବୁଦିନେ ପିନ୍ଧିକି ଯାଉଥିଲି ମଙ୍ଗଳସୂତ୍ର ଭଳି ସ୍କୁଲକୁ। ତ ୟାକୁ ଦେଖିଲେ ସବୁବେଳେ ମୋ ସ୍କୁଲ କଥା ମନେ ପଡ଼େ। I miss you, school. 2 ଦିନ ହେବ ସ୍କୁଲ ଛାଡ଼ିଛି, କିନ୍ତୁ କେତେ ମିସ୍ କରୁଛି ମୁଁ ମୋ ସ୍କୁଲକୁ। କ୍ୟାଲେଣ୍ଡରରେ ଲେଖିଥିଲି ମୋର ଏକ୍ଜାମ୍ ଡେଟ୍। ଶନିବାର ଦିନ ବିଜ୍ଞାନ ଆଉ ସୋମବାର ଦିନ ଥିଲା social science. Miss you, school. ତ ଆପଣମାନଙ୍କୁ ଏଇ ଫଟୋଟିକୁ ଦେଖାଇ ଦେଉଛି, ଯେଉଁଟାକି ମୁଁ ଧୋଇକି ଆଣିଥିଲି। ଦେଖନ୍ତୁ, ସେଇ ଫଟୋଟା ହିଁ ଯେଉଁଟାକି ମୁଁ ବି ୟୁଟ୍ୟୁବରେ ମଧ୍ୟ ପୋଷ୍ଟ କରିଥିଲି କମ୍ୟୁନିଟିରେ। ସେଇଟା ଧୋଇକି ଖାଲି ମୁଁ ଆଣିଛି। ଏବଂ ଆମେ ଯେଉଁ ଫ୍ରେଣ୍ଡସ୍ ମାନେ ଫଟୋ ଉଠେଇଥିଲୁ ଷ୍ଟୁଡ଼ିଓରେ, ସେଇଟା ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ଛୋଟଟେ କରିଛି ସେଇଟା। ଦେଖନ୍ତୁ, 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 ଜଲ୍ଦି ଦେଖନ୍ତୁ। ଇଏ ମୋର ଏଇ ଦୁଇଟା ଫଟୋ ମୋର ସ୍ମୃତି ହେଇକି ସବୁଦିନ ପାଇଁ ରହିବ ସତରେ। I miss you, friends. ଆମ ସ୍କୁଲ ଲାଇଫ୍ ପଳେଇଲା, ସରିଗଲା। ଏଇ ଦୁଇଟା ମୋର ସବୁବେଳେ ସ୍ମୃତି ହେଇକି ରହିବେ। ଆଉ ଏଇ ଜଗନ୍ନାଥ ଠାକୁର ମଧ୍ୟ ସବୁବେଳେ ସ୍ମୃତି ହେଇକି ରହିବେ, କାହିଁକିନା ଏଇଟା ମୁଁ ଫାଷ୍ଟ ବନେଇଛି। ମାନେ ଜଗନ୍ନାଥ ଠାକୁରଙ୍କୁ ମୁଁ କେବେ ମଧ୍ୟ ବନେଇନି। ଆପଣମାନେ ଯଦି ଏଇ ଭିଡ଼ିଓ ଆର୍ଟଟିକୁ ଦେଖିନଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି କ୍ଲିକ୍ କରିକି ଦେଖିବେ। ପ୍ଲିଜ୍, I request you. ମୁଁ ପ୍ରଥମ ଥର ପାଇଁ ମୁଁ ବନେଇଛି ମୁଁ ଜଗନ୍ନାଥଙ୍କୁ। ଏ ମଧ୍ୟ ମୋ ଜୀବନରେ ସବୁବେଳେ ରହିବେ, କେବେ ମଧ୍ୟ ମୁଁ ତାଙ୍କ ଅଲଗା କରିବିନି ମୋଠୁ। ତ ଏଇ ଦୁଇ ଫଟୋ ଏବଂ ଜଗନ୍ନାଥ ଠାକୁର ସବୁବେଳେ ମୋ ସ୍ମୃତି ହେଇକି ରହିବେ। ତ ଏଇଟାକୁ ମୁଁ ରଖିଦିଏ ସାଇତିକି, ଗନ୍ଧିଆ ହେଇଯିବ। ତ ମୁଁ ରଖିଦେଲି ସାଇତିକି। ତ ଚାଲନ୍ତୁ ଦେଖିବା ମୋ କ'ଣ ସାର୍ଟିଫିକେଟ୍ ଆଉ ପ୍ରାଇଜ୍। ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ମୋର ସ୍କୁଲରେ ପାଇଥିବା ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ଗୁଡ଼ାକ ଦେଖେଇବି ବୋଲି। ତାହେଲେ ଦେଖେଇବି ଏଇ ଭିଡ଼ିଓରେ ହିଁ, ଏଇ ବ୍ଲଗ୍ରେ ହିଁ ମୁଁ ଆପଣମାନଙ୍କୁ ସେଗୁଡ଼ାକ ଦେଖେଇବି। ତ ଜଗନ୍ନାଥ ଠାକୁରଙ୍କୁ ତ ମୁଁ କେବେ ଭୁଲି ପାରିବିନି। ଜୟ ଜଗନ୍ନାଥ। ତୁମେ ଚାହିଁଲ ବୋଲେ ଚକାଆଖି ମୁଁ ଆପଣଙ୍କୁ ବନେଇ ପାରିଲି। ତ ନିହାତି ଦେଖିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ନିହାତି ଯାଇକି ଦେଖିବେ ଏଇ ଠାକୁରଙ୍କୁ ମୁଁ କେମିତି ବନେଇଲି ହେଲା। ତ ଚାଲନ୍ତୁ ଦେଖିବା, ମୁଁ ମୋର ସାର୍ଟିଫିକେଟ୍ ଏବଂ ପ୍ରାଇଜ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି ଏହି ବ୍ଲଗ୍ରେ ହିଁ ହେଲା। ଦେଖିବା ଚାଲ। ଏଇଟା ହିଁ ଥିଲା ମୋର ଷ୍ଟଡି ଟେବୁଲ୍। ଚାଲ ଦେଖନ୍ତୁ, ୟୁଜୁଆଲି ମୁଁ ଏଇଠି ହିଁ ମୁଁ ମୋର ରଖିଥାଏ ମୋ ପ୍ରାଇଜ୍ ଗୁଡ଼ାକ ଡ୍ରେସିଂ ଟେବୁଲ୍ର ଭିତରେ। ତ ଦେଖନ୍ତୁ, ଏଇଟା ହେଉଛି ମୋର ସାର୍ଟିଫିକେଟ୍ଟା ବୋର୍ଡ଼ର, ସରି ସରି, ସାର୍ଟିଫିକେଟ୍ ନୁହଁ, ମୋ ଆଡ଼ମିଟ୍ କାର୍ଡ଼ଟି। ଭୁଲ କହିଦେଲି। ଆଡ଼ମିଟ୍ କାର୍ଡ଼କୁ ଥୁଅ ସେପଟେ। ତାପରେ ଦେଖନ୍ତୁ, ଆମ ପ୍ରାଇଜ୍ ଗୁଡ଼ାକ ଦେଖିବା। ତ ଏଗୁଡ଼ାକ ସବୁ ମୁଁ ବାହାର କାଢ଼ି ଦେଉଛି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ବାହାର କାଢ଼ିକି ଏବେ ରଖିଦେଲି। ଏତିକି ସବୁ ମୋତେ ମିଳିଥିଲା ପ୍ରାଇଜ୍। ବହୁତ ମେହନତରେ ମିଳିଛି, ଏମିତି ହିଁ ମିଳିନି। ଏଇ ଗୋଟାକ ପ୍ରାଇଜ୍ ପାଇବା ପାଇଁ ମୋତେ ବହୁତ ମେହନତ କରିବାକୁ ପଡ଼ିଛି। ସୋ ଦେଖନ୍ତୁ, ଏଇ ପ୍ରାଇଜ୍ ବି ମୋତେ ମିଳିଥିଲା। ଏଇ ଯାକ ବି ସବୁ ମୁଁ ଓପନ୍ ମଧ୍ୟ କରିନି, ତାକୁ ମୁଁ ସ୍ମୃତି ହିସାବରେ ରଖିଛି। ଏଇଟା ବି ମୋତେ ମିଳିଥିଲା ପ୍ରାଇଜ୍ରେ। ତ ଏଇଟା ହେଉଛି ମୋର ସେମ୍ ସେମିନାରର ସାର୍ଟିଫିକେଟ୍। ଏଇଟା ହେଉଛି 10th କ୍ଲାସ୍ର। ଆଉ ଏଇଟା ମଧ୍ୟ 10th class କୁଇଜ୍ରେ ହେଇଥିଲି ଫାଷ୍ଟ ମୁଁ ଏଇ ବର୍ଷ 2024। ଆଉ ଏଇଟା ହେଉଛି ନବମ ଶ୍ରେଣୀରେ 2023। ଏଇଟା ହେଉଛି କୁଇଜ୍ରେ। ଏଇଟା ହେଉଛି ଏସେରେ ପାଇଥିଲି, ଏସେରେ ସେକେଣ୍ଡ ହେଇଥିଲି, କୁଇଜ୍ରେ ଥାର୍ଡ଼। ଆଉ ଏଇଟା ହେଉଛି ସୁର ନାଇଁ, ଏଇଟା କ'ଣ, ମୁଁ ଲେଖିବି ମୁଁ ପଢ଼ିବି। ଏଇଟା ହେଉଛି ନବମରେ ପାଇଥିଲି, ଫାଷ୍ଟ ହେଇଥିଲି। ଆଉ ସୁରଭି 2023, ଏଇଟା ଦଶମ ଶ୍ରେଣୀରେ ପାଇଥିଲି। ତ ବିତର୍କରେ ପ୍ରଥମ ହେଇଥିଲି ଏବଂ ପ୍ରବନ୍ଧରେ ମଧ୍ୟ ପ୍ରଥମ ହେଇଥିଲି। ତା ସହିତ ସେ ଗୀତରେ ମଧ୍ୟ ମୁଁ ପ୍ରଥମ ହେଇଥିଲି ସୁରଭି ଦଶମ ଶ୍ରେଣୀରେ ଏଇ ବର୍ଷ। ଆଉ ନବମ ଶ୍ରେଣୀରେ ଗୀତରେ ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ହୋଇଥିଲି, ଶ୍ରେଣୀ ନୁହଁ। ତ ଏଇସବୁ ଥିଲା ମୋର ସାର୍ଟିଫିକେଟ୍। ଆଉ ଏଇଟା ତ ମୁଁ ସବୁ ଏକ୍ସପ୍ଲେନ୍ରେ ମଧ୍ୟ କହିଲି ନା। ଏଇଟା ହେଉଛି ମୋର, ଏଇଟା ଚତୁର୍ଥ ଶ୍ରେଣୀରେ ପାଇଥିବା ମୋର ସାର୍ଟିଫିକେଟ୍। ଆଉ ଗୋଟେ ସାର୍ଟିଫିକେଟ୍ ମୁଁ ପାଇଥିଲି, ଫାର୍ଷ୍ଟ ସାର୍ଟିଫିକେଟ୍, ସେଇଟା ଦ୍ୱିତୀୟ ଶ୍ରେଣୀରେ। ତ ଏଇଟା ହେଉଛି ମୋର ସେହି ରିଜଲ୍ଟ ନାଇନ୍ଥର। ମୁଁ ଆଣିଥିଲି 427, B1 grade. 10thରେ କ'ଣ ଆସୁଛି ଦେଖିବା। ଆଟଲିଷ୍ଟ ୟାଠୁ ଅଧିକ ଆସିବ ବୋଲି ମୁଁ ଆଶା କରୁଛି। ତ ଦେଖିବା। ତ ଚାଲନ୍ତୁ ଦେଖିବା, ମୁଁ ଗୋଟେ ଭିଡ଼ିଓକୁ ଏଡ଼ିଟିଂ, ମାନେ ଗୋଟେ ଭିଡ଼ିଓ କରିଛି ସାଙ୍ଗମାନଙ୍କ ସହିତ, ତ ସେଇଟାକୁ ଦେଖିବା। ଏଇଠି ହିଁ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। Thanks for watching. ଆଉ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଗୋଟେ ମିଠା ସୁଇଟ୍ କମେଣ୍ଟ ନିଶ୍ଚିତ କରିଦେବେ। ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେବ ଏବଂ ଆପଣମାନେ ସପୋର୍ଟ କଲେ ହିଁ ମୁଁ ବହୁତ ଆଗକୁ ଯାଇପାରିବି। ତ thank you so much. ଭିଡ଼ିଓର ଆଉ ଲମ୍ବା କରିବିନି, ଆପଣମାନଙ୍କୁ ଦେଖିବାକୁ ମଧ୍ୟ ବୋର୍ ଲାଗିବ। Bye bye, take care, love you.